ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଶ୍ରୀ ଗୌରହରି ଛତ୍ରିଆ, ଗାୟତ୍ରୀ ସାଧକ।
ଆପଣ କଣ୍ଟାମାଲର ବାସିନ୍ଦା?
କଣ୍ଟାମାଲ ପ୍ରପର। ବାପା ଟିଚର, ସେ ଖରାପ ହେଇଗଲେ 1.5 ବର୍ଷ ହେଲା। କିନ୍ତୁ ମୁଁ ଆଜୀବନ ବନବାସ ହେଇକି ଅଛି 5 ବର୍ଷ ଭକ୍ତ ହେଇକି। 98 ସାଲରେ କଣ୍ଟାମାଲ ଜିପିର ସରପଞ୍ଚ ହେଇଥିଲି। ତାପରେ ବାଲିଗୁଡ଼ା ନିର୍ବାଚନ ବିଜେଡ଼ି ବିଜେପି ମେଣ୍ଟ ହେଇଥିଲା। ସୁରେନ୍ଦ୍ର କୁମାର ଥରେ ଜିତିଲା ଆର୍ ସେଥିରେ 5000 ଭୋଟ ଦେଇକି କଣ୍ଟାମାଲ ବ୍ଲକରେ। ମୁଁ ନାଇଁ, କହିବି ସବୁ ହିଷ୍ଟୋରିକାଲ କହିବି।
ନିଶ୍ଚୟ।
ସେ ସୁରେନ୍ଦ୍ର କୁମାରକୁ ମୁଁ ଜିତାଇଲି ଆଜ୍ଞା। ହାତରୁ 10,000 ଟଙ୍କା ମୁଁ ଖର୍ଚ୍ଚ କଲି, ଗୋଟେ ବୁଲେଟ୍ ନେଇଥିଲା। ସେ ଜିତିଗଲା ପରେ ମୋତେ ସେ ପଇସା ଆଉ ଫେରସ୍ତ ନାଇଁ କଲା। 15 ଥର ଦୌଡ଼ିଲା। ସେଦିନ ମୁଁ ରାଜନୀତି ସ୍ଥଗିତ ରହିଲି। ତାପରେ ମୋର ଭଉଣୀ ଦୁଇଟାକେ ବିଜେପିର ଜିଲ୍ଲା ପରିଷଦରେ ଠିଆ କଲି, ସବୁ ହାରାସମେଣ୍ଟ ହେଇଗଲି। ତାପରେ ଏମିତି ପ୍ରୋବ୍ଲେମ୍ ହେଲା, ଥାନାକେ ଏଫଆଇଆର୍ ଦେଲି, ଥାନା ବାଲେ ନାଇଁ ଶୁଣିଲେ। ମୁଁ ଗୋଟେ ଟେଲର ମାଷ୍ଟର ଚାକିରି କରୁଥିଲି ଏମ୍ ଅଫିସରେ, ଗୋଟେ ପ୍ରବଚନ ମ୍ୟାନ୍ଟେ। ସବୁଆଡ଼େ ଲୋକପ୍ରିୟ ଅଛି। କୌଣସି ବ୍ୟାଙ୍କକୁ ମୋତେ ଲାଖେ ଟଙ୍କା ଦିଅ, ମୁଁ ଦୋକାନଟେ ଦେବି ବୋଇଲେ କେହି ମଧ୍ୟ ଦେଲେନି। ଯାହା ମଧ୍ୟରେ ଆଜି 2 ଦିନ ହେଲା ମିଟିଂ ହେଇଥିଲା ନରେନ୍ଦ୍ର ମୋଦିର, ମୁଁ ସେନେ ଆଟେଣ୍ଡ କରିଥିଲି। ବିଧାୟକ ଆମର କହନେ ଡାଙ୍ଗ ଏମଏଲଏ ଠିଆ ହେବେ। ମୁଁ ତାଙ୍କୁ କହିଲି, ମୋତେ ଏମ୍ପିରେ ଟିକେ ଦିଅ। ମୁଁ ସେ କୃଷ୍ଣ ସେବା। କିନ୍ତୁ ନବୀନ ଗଲା ଭଲ, ମୋଦି ଗଲା ଭଲ, କିନ୍ତୁ ତଳ ସବୁ ଯାକ ଆମ ଦେଶକେ ସ୍ୱାର୍ଥପରରେ ଏମାନେ ଲୋକଙ୍କୁ ବହୁତ ହଟଟା କରିକିରି ଗରିବ ଦୁଃଖ ଦୁଃଖୀ ଦେଉଛନ୍। କୌଣସି କାଳିଆ ଯୋଜନା ନାହିଁ, କୌଣସି ବଳିଆ ଯୋଜନା ନାହିଁ, କୌଣସି ସୁବିଧା ନାହିଁ। ତ କ'ଣ କରାଯିବ? ସେଥିପାଇଁ ମୁଁ ବର୍ତ୍ତମାନ ଚିଠି ଲେଖୁଛି ମୋଦିକୁ। ମୁଁ କେଉଁ ପାର୍ଟିକୁ ନିନ୍ଦା କରୁନି, ମୁଁ କେଉଁ ପାର୍ଟିର ଲୋକ ନୁହେଁ, କିନ୍ତୁ ମୁଁ ଆଟେଣ୍ଡ କରିଥିଲି, ବୁଝିଲେ କି? ମୁଁ ବର୍ତ୍ତମାନ କଣ୍ଟାମାଲ କନ୍ଧମାଳର ଏମ୍ପି ଟିକେଟ୍ ଲାଗି ମୁଁ ତାଙ୍କୁ ମାଗୁଛି।
ଆପଣଙ୍କ ଅଞ୍ଚଳରେ ଆପଣ କାହାକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି?
ବିଧାୟକ।
ବିଜେଡି, ବିଜେପି, କଂଗ୍ରେସ?
ମୁଁ ଆଜ୍ଞା ବିଧାୟକ ହିସାବରେ ମୋର ଆଖିରେ ଯେ मोदी बोलता है, लाल किला में अगस्त 15 में बोलता है, ये मैं भारत का पृथ्वी महान है, मेरा परिवार है। इतना व्यक्ति राजनीति के कोई भी नहीं है पृथ्वी से। ये का है गायत्री भक्त गौरहरि क्षत्रिय, यही है मोदी का विचार है। मैं भिखारी ही जाऊँ, देश का सेवा करेगा, नाम रखेगा। अब किसके लिए हमें बचिବା की चाहे धन नहीं का नाम रखेगी रहेगा। आज महात्मा महान पुरुष में नाम रखेगा। इसलिए मैं विचार ଆପଣଙ୍କୁ ମୁଁ ଅନୁରୋଧ କରୁଛେ, ଇମିଡ଼ିଏଟ୍ ନବୀନ ପଟ୍ଟନାୟକ ବିଜେଡ଼ି ହଉ କି ବିଜେପି ହଉ, ମୋତେ ଏମ୍ପି ଟିକେଟ୍ କରବା ଲାଗି ଆପଣ ଫୋର୍ସ କର।
ଆପଣଙ୍କର ବହୁମୂଲ୍ୟ ଭୋଟ ଆପଣ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ମୋତେ ଯିଏ ଟିକେଟ୍ ଦେବ ମୁଁ ତାହାକୁ ଦେବି, ନଚେତ୍ ସ୍ୱାଧୀନ ଫାଇଟ୍ କରିବି।
ଧନ୍ୟବାଦ।